7। ବର୍ତ୍ତମାନ ସମୟ ବ୍ରେକିଂ ନ୍ୟୁଜ୍ର। ଫର୍ଟିଲାଇଜର ଇନ୍ଦିରାପଲ୍ଲୀରେ ଗ୍ୟାସ୍ ଲିକ୍ ଘଟଣାରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଜି 5 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଗତକାଲି ବଡ଼ ଭଉଣୀ ତଥା 7 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏହି ଗ୍ୟାସ୍ ଲିକ୍ ଘଟଣାରେ ଦୁଇ ଭଉଣୀ ଆଖି ବୁଜିଛନ୍ତି। ତେବେ ଏବେ ବି ବାପା ଓ ମା ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତ 31 ତାରିଖରେ ଗ୍ୟାସ୍ ଲିକ୍ ହୋଇ 4 ଜଣ ଗୁରୁତର ହୋଇଥିଲେ। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, କଣ ବର୍ତ୍ତମାନର ଘଟଣା?
ଦେଖନ୍ତୁ ମନୋଜ, ଗତ 31 ତାରିଖ ଦିନ ରାଉରକେଲାର ଇନ୍ଦିରାପଲ୍ଲୀରେ ଯୋଉ ଗ୍ୟାସ ଦୁର୍ଘଟଣା ହେଇଛି, ଗୋଟିଏ ପରିବାରର ମା, ବାପା ଏବଂ ଦୁଇ ଝିଅ ଗୁରୁତର ଅବସ୍ଥାରେ ଆଇଜିଏଚରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ଠାରୁ ଦୁଃଖଦ ଖବର ଆସୁଛି। ଗତକାଲି ତାଙ୍କର ବଡ ଝିଅ, 7 ବର୍ଷର ବଡ ଝିଅ ଯିଏକି ତୃପ୍ତି ତ୍ରିପାଠୀର ମୃତ୍ୟୁ ହେଇଥିବା ବେଳେ ଆଜି ଭୋରୁ ଭୋରୁ ସାନ ଝିଅ ପ୍ରାଚୀର ମଧ୍ୟ ମୃତ୍ୟୁ ହେଇଛି। 4 ଜଣଙ୍କ ମଧ୍ୟରୁ 2 ଜଣ ଝିଅ ଆରପାରି ବି ଯାଇସାରିଲେଣି ଏବଂ ମା ଏବଂ ବାପା ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚରେ ଚିକିତ୍ସା ହେଉଛନ୍ତି। ମନୋଜ।
ଅଶୋକ, ବାପା ମା ଚିକିତ୍ସା ଚାଲିଛି ବାପା ମାଙ୍କର, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଚିକିତ୍ସା କରୁଥିବା ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ସେମାନେ ଗୁରୁତର ଅବସ୍ଥାରେ 4 ଜଣ ଯାକ ଭର୍ତ୍ତି ହେଲେ ଆଇଜିଏଚରେ, ଡାକ୍ତର ପ୍ରଥମରୁ ହିଁ କହିଥିଲେ ଯେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ କୋଉ ମୁହୂର୍ତ୍ତରେ କଣ ହବ କିଛି କହି ହଉନାହିଁ। ଯେ ପରବର୍ତ୍ତୀ ସମୟରେ 2 ଜଣଙ୍କର ମୃତ୍ୟୁବରଣ ଘଟି ସାରିଲାଣି, ଦୁଇ ଭଉଣୀଙ୍କର ମୃତ୍ୟୁବରଣ ଘଟି ସାରିଲାଣି ଏବଂ ବାପା ମା ଚିକିତ୍ସା ହେଉଛନ୍ତି ସଙ୍କଟାପନ୍ନ ଅବସ୍ଥାରେ। ଯେତେବେଳେ ଦୁଇ ଛୁଆଙ୍କର ମୃତ୍ୟୁବରଣ ଘଟି ଯାଇଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଯାଇଛି, ସମସ୍ତଙ୍କ ମନ ଦୁଃଖରେ ଭରିଯାଇଛି ସମସ୍ତଙ୍କ ମନ ଯେ ଗୋଟିଏ ପରିବାରର 4 ଜଣ ଯୋଉ ଭଳିଆ ଭାବରେ ଗ୍ୟାସର ଆକ୍ରାନ୍ତରେ ଭର୍ତ୍ତି ହେଇଥିଲେ ଆଇଜିଏଚରେ ଏବଂ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି, ସେ ମୃତ୍ୟୁକୁ ନେଇ ପୁରା ପରିବେଶ ଶୋକାକୁଳ ଅବସ୍ଥା। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ। ପ୍ରତିନିଧି ଅଶୋକ ଦାସ ସୂଚନା ଦେଉଥିଲେ ଯେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଫର୍ଟିଲାଇଜର ଇନ୍ଦିରାପଲ୍ଲୀରେ ଯେଉଁ ଗ୍ୟାସ୍ ଲିକ୍ ଘଟଣା ଘଟିଥିଲା ରାଉରକେଲାର, ବର୍ତ୍ତମାନ ସେ ଘଟଣାରେ ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି ଏବଂ ବାପା ମା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କର କହିବା କଥା ଯେ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ସବୁ ଚେଷ୍ଟା ଜାରି ରହିଛି ଉଭୟଙ୍କୁ ଭଲ କରିବା ପାଇଁ। ଏ ଘଟଣାଟି ଘଟିଥିଲା ସେତେବେଳେ ଯେତେବେଳେ ଇନ୍ଦିରାପଲ୍ଲୀ ବସ୍ତିରେ ଯେତେବେଳେ ରୋଷେଇ କରାଯାଉଥିଲା ଏବଂ ଗ୍ୟାସ୍ ସରିଯିବାରୁ ପୁଣି ଥରେ ନୂଆ ସିଲିଣ୍ଡର ଆଣି ସଂଯୋଗ କରିବା ସମୟରେ ଠିକ୍ ରୂପେ ସଂଯୋଗ ହୋଇନଥିଲା ଏବଂ ଲାଇଟର ମାରିବା ପରେ ନିଆଁ ଲାଗିଥିଲା ଏବଂ ସ୍ତ୍ରୀ ପାଟି କରିବାରୁ ତାଙ୍କ ସ୍ୱାମୀ ଦୌଡ଼ି ଆସିଥିଲେ ତାଙ୍କୁ ରକ୍ଷା କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ନିଆଁ କବଳିତ କରିଥିଲା ଏବଂ ଦୁଇ ଝିଅଙ୍କୁ ମଧ୍ୟ ନିଆଁ କବଳିତ କରିଥିଲା ଏବଂ ସମସ୍ତେ ଆହତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଆଇଜିଏଚ୍ରେ ଏବଂ ବର୍ତ୍ତମାନ ଦୁଇ ଝିଅଙ୍କର ମୃତ୍ୟୁ ଘଟିଛି, ବାପା ମାଙ୍କର ଚିକିତ୍ସା ଚାଲିଛି।